ବନ୍ୟାଞ୍ଚଳରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଓରାଳି ଗାଁରେ ପହଁଚିଲେ ମୁଖ୍ୟମନ୍ତ୍ରୀ। ଓରାଳିରେ ବନ୍ୟା ପ୍ରଭାବିତ ଲୋକଙ୍କ ସହ ଆଲୋଚନା କରି ବୋଟ୍ ଯୋଗେ ଈଶ୍ବରପୁର୍ ଗାଁକୁ ଯିବେ ସିଏମ୍। ତାଙ୍କ ସହ ଉପସ୍ଥିତ ଅଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଭଦ୍ରକ ସାଂସଦ ଓ ବିଧାୟକ। ଏହାପୂର୍ବରୁ ଭଦ୍ରକ ଓ ଯାଜପୁର ଜିଲ୍ଲାର ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟା ପ୍ରଭାବିତ ଲୋକଙ୍କ ସହ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଇମ୍ରାନ ଆମ ସହିତ ଯୋଡ଼େଇଛନ୍ତି। ଇମ୍ରାନ, ବନ୍ୟାଞ୍ଚଳରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେତୋଟି ଜଳମଗ୍ନ ଗାଁ ପରିଦର୍ଶନ କଲେଣି ଆଉ ଲୋକଙ୍କର ସମସ୍ୟା ବୁଝିଲେଣି?
ଦେଖନ୍ତୁ ଲିପି, ଯଦି ଆପଣ ଦେଖିବେ ଭଦ୍ରକ ଜିଲ୍ଲାରେ ଚାରୋଟି ବ୍ଲକ ସର୍ବାଧିକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଖାସ କରିକି ଧାମନଗର ବ୍ଲକ, ତିହିଡି ବ୍ଲକ, ଭଣ୍ଡାରୀ ପୋଖରୀ ବ୍ଲକ ଏବଂ ଚାନ୍ଦି ଯେଉଁ ରହିଛି ଆମର ଚାନ୍ଦବାଲି ବ୍ଲକ, ଏ ଚାରୋଟି ବ୍ଲକ ଯେହେତୁ ସର୍ବାଧିକ ପ୍ରଭାବିତ ମଧ୍ୟ ହେଇଛି। ଏଠି ପାଖାପାଖି 33ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। 1,07,000ରୁ ଉର୍ଦ୍ଧ୍ୱ ଲୋକମାନେ ମଧ୍ୟ ବନ୍ୟା ଜଳ ଭିତରେ ମଧ୍ୟ ରହିଛନ୍ତି, ବନ୍ୟା ଦ୍ୱାରା ପ୍ରଭାବିତ ମଧ୍ୟ ହୋଇଛନ୍ତି। ତ ଏ ସ୍ଥିତିକୁ ପୁରା ପରଖିବା ପାଇଁ, ସ୍ଥିତିର ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ନିଜେ ମଧ୍ୟ ଆସିଛନ୍ତି ଗ୍ରାଉଣ୍ଡ ଜିରୋକୁ ଏବଂ ସେ ବନ୍ୟା ଅଞ୍ଚଳ ପରିଦର୍ଶନ ବର୍ତ୍ତମାନ କରୁଛନ୍ତି। କିଛି ସମୟ ପୂର୍ବରୁ ସେ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଯାଇଥିଲେ, ବର୍ତ୍ତମାନ ସେ ଭଦ୍ରକ ଜିଲ୍ଲାର ତିହିଡି ବ୍ଲକର ଓରାଳି ଗ୍ରାମକୁ ସେ ଆସିକି ପହଞ୍ଚିଛନ୍ତି ଏବଂ ଓରାଳି ଗ୍ରାମରୁ ସେ ସିଧାସଳଖ ଭାବରେ ଈଶ୍ୱରପୁର ଗ୍ରାମକୁ ଯାଉଛନ୍ତି। ମୁଁ ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖେଇବି, କ୍ୟାମେରା ପର୍ସନ ଉମେଶ ଆପଣଙ୍କୁ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଆପଣ ଯେଉଁ ଦେଖୁ ରହିଛି ଏ ପାଣି କୌଣସି କିମ୍ବା ନଦୀର ନୁହେଁ, ଏ ହେଉଛି ବନ୍ୟା ପାଣି। ଅର୍ଥାତ୍ ଯେତେବେଳେ ବନ୍ୟା ପାଣି ଏଠି ପ୍ରବେଶ କରିଛି, ବନ୍ୟା ପାଣି ପ୍ରବେଶ କରିବା ଯୋଗୁଁ ଏ ଏରିଆଟି ପୁରାପୁରି ଭାବରେ ଜଳବନ୍ଦୀ ଘେରରେ ମଧ୍ୟ ରହିଛି। ଏଠି ଦେଖିପାରୁଥିବେ ଲୋକମାନେ ଘର ମାନେ ଦେଖନ୍ତୁ ଯେଉଁ ଘର ସବୁ ରହିଛି ଲୋକମାନଙ୍କର, ସେମାନେ ପୁରାପୁରି ଭାବରେ ଜଳବନ୍ଦୀ ଘେର ଭିତରେ ସେମାନେ ରହିଛନ୍ତି ଏବଂ ଏହି ଅଞ୍ଚଳକୁ ପରିଦର୍ଶନ କରିବା ପାଇଁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଅଛନ୍ତି, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ଅଛନ୍ତି, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ସେ ଅଛନ୍ତି,
ଜିଲ୍ଲାପାଳ ମଧ୍ୟ ରହିଛନ୍ତି ଏବଂ ବରିଷ୍ଠ ଆଇଏଏସ୍ ଅଧିକାରୀ ସେ ମଧ୍ୟ ରହିଛନ୍ତି ଏବଂ ତା ସହିତ ଅନେକ ନେତୃବୃନ୍ଦ ବର୍ତ୍ତମାନ ଏହି ଅଞ୍ଚଳକୁ ସେମାନେ ଆସିଛନ୍ତି। ଯାହା ମୁଁ ଦୃଶ୍ୟ ମଧ୍ୟ ଆପଣଙ୍କୁ ପୁଣି ଦେଖେଇବି, କ୍ୟାମେରା ପର୍ସନ ଉମେଶ ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖେଇବି। ଦେଖନ୍ତୁ, ଏଠି ଯୋଉ ଗାଁ ରହିଛି, ଯୋଉ ଗାଁଟି ପୁରାପୁରି ଭାବରେ ଯୋଉ ଈଶ୍ୱରପୁର ଗ୍ରାମ, ତାହା ପୁରା ଜଳବନ୍ଦୀ ଘେର ଭିତରେ ଗାଁଟି ମଧ୍ୟ ରହିଛି ଏବଂ ଏହି ଜଳବନ୍ଦୀ ଘେରରେ ଲୋକମାନଙ୍କର ସମସ୍ୟା କିପରି ଭାବରେ ରହିଛି, ଲୋକମାନଙ୍କର ସ୍ଥିତି କେମିତି ରହିଛି, ତାଙ୍କ ପାଖରେ ସମସ୍ତ ପ୍ରକାର ସୁବିଧା ସୁଯୋଗ
ସ୍ଥିତି କେମିତି ରହିଛି, ତାଙ୍କ ପାଖରେ ସମସ୍ତ ପ୍ରକାରର ସୁବିଧା ସୁଯୋଗ ପହଞ୍ଚି ପାରୁଛି ନା ନାହିଁ ଏବଂ ସେମାନଙ୍କୁ ସରକାରୀ ସ୍ତରରୁ ଯାହା ଯାହା ସବୁ ସୁବିଧା ସୁଯୋଗ ସେମାନଙ୍କୁ ମିଳିବା କଥା ତାହା ତାଙ୍କ ନିକଟରେ ପହଞ୍ଚିଛି ନା ନାହିଁ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ତାହା ସବୁ ଆସିଛି ନା ନାହିଁ, ଏସବୁ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ, କ୍ୟାମେରାରେ ମଧ୍ୟ କଏଦ ହେଉଛି। ବର୍ତ୍ତମାନ ଯେଉଁ ପିଲାମାନେ ଏଠି ଯେଉଁ ବା ଯେଉଁ ବିଭିନ୍ନ ଯେଉଁ ଗ୍ରାମବାସୀମାନେ ସେମାନେ ଯେହେତୁ ଏହି ଈଶ୍ୱରପୁର ଗ୍ରାମରେ ପୁରାପୁରି ଭାବରେ ଜଳବନ୍ଦୀ ଘେରରେ ମଧ୍ୟ ରହିଛନ୍ତି, ତାଙ୍କର ଦୃଶ୍ୟ ମଧ୍ୟ ଆପଣ ଆମ କ୍ୟାମେରା ମାଧ୍ୟମରେ ଦେଖିପାରୁଥିବେ। ପ୍ରଥମ ଭିଜୁଆଲ, ପ୍ରଥମ ଫାଷ୍ଟ ଭିଜୁଆଲ ଏବଂ ଏକ୍ସକ୍ଲୁସିଭ୍, ଯାହାକି ଏ ବନ୍ୟା ଅଞ୍ଚଳରେ ଯେଉଁ ବନ୍ୟା ପୀଡ଼ିତଙ୍କର କିପରି ଭାବରେ ସ୍ଥିତି ରହିଛି, ତାଙ୍କର ସ୍ଥିତି ଦେଖିବା ପାଇଁ ମଧ୍ୟ ଆମେ ଗ୍ରାଉଣ୍ଡ ଜିରୋକୁ ମଧ୍ୟ ଆସୁଛୁ ଏବଂ ପୁରା ସ୍ଥିତି ମଧ୍ୟ ତାଙ୍କର ଆମେ ଦେଖାଉଛୁ। ଏବଂ ଯେହେତୁ ଆଉ କିଛି ସମୟ ପରେ ଯେତେବେଳେ ଆମେ ସେହି ସ୍ଥାନରେ ପହଞ୍ଚିବୁ ଯେଉଁଠି ମୁଖ୍ୟମନ୍ତ୍ରୀ ଯାଇକି ନିଜେ ପହଞ୍ଚିଛନ୍ତି, ବର୍ତ୍ତମାନ ସେଠି ସ୍ଥିତିକୁ ସେ ସମୀକ୍ଷା କରୁଛନ୍ତି। ରାଜସ୍ୱ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ତାଙ୍କ ସହିତ ମଧ୍ୟ ରହିଛନ୍ତି। ଏବଂ ଏ ପୁରା ଭଦ୍ରକ ଜିଲ୍ଲାର ସବୁଠୁ ବଡ଼ କଥା ଯଦି ଦେଖିବେ ଆପଣ, ବୈତରଣୀ ନଦୀରେ ଯେତେବେଳେ ବନ୍ୟା ପାଣି ଆସେ, ବନ୍ୟା ପାଣି ପ୍ରଭାବିତ ମଧ୍ୟ ହୁଏ, ତାହେଲେ ଭଦ୍ରକ ଜିଲ୍ଲାରେ ତଳିଆ ଅଞ୍ଚଳରେ ପୁରାପୁରି ଭାବରେ ବନ୍ୟା ଦ୍ୱାରା ପ୍ରଭାବିତ ମଧ୍ୟ ହୋଇଯାଏ। ଏବଂ ଯାହା ସୂଚନା ଆଜି ଆସିକି ପହଞ୍ଚିଛି, ବୈତରଣୀ ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ମଧ୍ୟ ହୋଇଛି ଏବଂ ଯାହାକି ଚଳିତ ବର୍ଷର ପ୍ରଥମ ବନ୍ୟା ସୃଷ୍ଟି ହୋଇଛି ବୈତରଣୀ ନଦୀରେ। ଏବଂ ବୈତରଣୀ ନଦୀରେ ଯେତେବେଳେ ବନ୍ୟା ସୃଷ୍ଟି ହୁଏ, ତାହେଲେ ସାଳନ୍ଦୀ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଏ ଏବଂ ସାଳନ୍ଦୀ ନଦୀରେ ମଧ୍ୟ ବନ୍ୟା ସୃଷ୍ଟି ହୁଏ ଏବଂ ଯାହାଦ୍ୱାରା କି ଭଦ୍ରକ ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳ, ତଳମୁଣ୍ଡ ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଥାଏ।
ନିହାତି ରୂପେ ଇମ୍ରାନ, ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖାଉଛନ୍ତି, ଆମ ଟିମ୍ ପୁରା ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖୁଛନ୍ତି।
ଏବଂ ଯେହେତୁ
ଇମ୍ରାନ, ଗୋଟିଏ କଥା ନିବେଦନ କରିବୁ, ଆପଣ ଆଉ ଆମ ପୁରା ଟିମ୍ ପ୍ରଥମେ ନିଜ ସୁରକ୍ଷାକୁ ଗୁରୁତ୍ୱ ଦିଅନ୍ତୁ, ତାପରେ ଖବର ମଧ୍ୟ ଆପଣମାନେ ଖବର ଦେଖାନ୍ତୁ। କିନ୍ତୁ ତା ଭିତରେ ଇମ୍ରାନ, ଆମେ ଆଉ ଗୋଟିଏ ଚିତ୍ର ଦେଖୁଥିଲୁ ଯେତେବେଳେ ଆମ କ୍ୟାମେରା ପୁରା ଚାରିଆଡ଼େ ଦୃଶ୍ୟ ଦେଖାଉଛି, ଯୁଆଡ଼େ ଦେଖିବେ ପାଣି ହିଁ ପାଣି ଦେଖିବାକୁ ମିଳୁଛି, ଅକାତ କାତ ପାଣି ଭଳି ସ୍ଥିତି ଏବେ ସେଠି। ଆଉ ଗୋଟିଏ କଥା ଯେ ଗାଁ ଲୋକେ ଦେଖି ହାତ ହଲାଉଛନ୍ତି, ଇଏ ସହଯୋଗର ହାତ ନୁହେଁ ତ? ସହଯୋଗ ମାଗୁନାହାନ୍ତି ତ? କାହିଁକିନା ବର୍ତ୍ତମାନ ସମୟରେ ଭଦ୍ରକ ଜିଲ୍ଲାରେ ଆମେ ଦେଖୁଛୁ ଯେ ସ୍ଥିତି ବେଶ ସାଂଘାତିକ, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି।
ଲିପି, ଯେହେତୁ ଯଦି ଯାହା ସୂଚନା ମୁଁ ଆପଣଙ୍କୁ ପୂର୍ବରୁ ଦେଉଥିଲି ଯେ ପାଖାପାଖି ଭଦ୍ରକ ଜିଲ୍ଲାର ଚାରୋଟି ବ୍ଲକ କଥା ମୁଁ ଆପଣଙ୍କୁ କହୁଥିଲି, ତିହିଡ଼ି, ଧାମନଗର, ଚାନ୍ଦବାଲି ଓ ଭଣ୍ଡାରୀ ପୋଖରୀ ଏହି ଚାରୋଟି ବ୍ଲକ ସର୍ବାଧିକ ପ୍ରଭାବିତ ମଧ୍ୟ ହୋଇଛି। ଆମେ ଯେହେତୁ ତିହିଡ଼ି ବ୍ଲକର ଓରାଡ଼ି ଗ୍ରାମରେ ମଧ୍ୟ ରହିଛୁ ଏବଂ ଓରାଡ଼ି ଗ୍ରାମରୁ ବର୍ତ୍ତମାନ ଆମେ ଈଶ୍ୱରପୁର ଗ୍ରାମକୁ ଯାଉଛୁ ଏବଂ ଈଶ୍ୱରପୁର ଗ୍ରାମର ଯାହା ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ, କ୍ୟାମେରା ପର୍ସନ ଉମେଶ ପୁରାପୁରି ଭାବରେ ଚିତ୍ର ଆମ ଦର୍ଶକଙ୍କୁ ଦେଖାଉଛନ୍ତି ଏବଂ ଯେଉଁମାନେ ପ୍ରଶାସନିକ ବ୍ୟବସ୍ଥାରେ ବସିଛନ୍ତି ଅଧିକାରୀ ସେମାନଙ୍କୁ ମଧ୍ୟ ଦେଖାଉଛନ୍ତି, କାହିଁକିନା ଏଇ ଯେଉଁ ବନ୍ୟା ପୀଡ଼ିତ ଲୋକ ଅଛନ୍ତି ପ୍ରକୃତରେ ତାଙ୍କର ଜୀବନକୁ କେମାନେ କିପରି ଭାବରେ ପାଣି ଭିତରେ ବିତାଉଛନ୍ତି। କେବଳ ପାଣି ନୁହେଁ, ଯଦି ଆପଣ ଦେଖିବେ ବନ୍ୟା ପାଣି ଭିତରେ ସାଙ୍ଗ ସାପ, ବେଙ୍ଗ, ଅନେକ କୀଟପତଙ୍ଗ ସହିତ କୁମ୍ଭୀର ମଧ୍ୟ ଏହି ଅଞ୍ଚଳକୁ ଆସିଯାଉଛି ବୋଲି ଯାହାକି ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରୁଛନ୍ତି। ଏବେ କୁମ୍ଭୀର ମଧ୍ୟ ଆସେ, କାହିଁକିନା ଦେଖନ୍ତୁ ଆମେ ଯେଉଁ ରାସ୍ତା ଦେଇକି ବର୍ତ୍ତମାନ ଯାଉଛୁ ଏଇଟା ଗୋଟିଏ ପ୍ରକାର ନଈ ରହିଛି, ଛୋଟିଆ ନଈଟି ରହିଛି ମଧ୍ୟ ଏ ଗ୍ରାମର ଏବଂ ନଈରେ ଯେତେବେଳେ ବନ୍ୟା ପାଣି ଆସିକି ପ୍ରବେଶ କରିଛି ଏ ପାଖାପାଖି 15ରୁ 20 ଫୁଟ ଉଚ୍ଚତା ବିଶିଷ୍ଟ ମଧ୍ୟ ଏଠି ପାଣି ମଧ୍ୟ ଯାହା ଆମେ ଦେଖୁଛୁ ବର୍ତ୍ତମାନ ସ୍ଥିତି ଏ ପୁରା ଜଣାପଡ଼ୁଛି। ଏବଂ ଏହାରି ମଧ୍ୟରେ ଯେଉଁ ଗ୍ରାମବାସୀମାନେ ଅଛନ୍ତି ସେମାନେ କେଉଁପରି ଭାବରେ ତାଙ୍କ ଜୀବନକୁ ବିତାଉଛନ୍ତି ଏ ବନ୍ୟା ପାଣି ଭିତରେ, କାହିଁକିନା ଦେଖନ୍ତୁ ତାଙ୍କର ଯେଉଁ ଯାତାୟାତ କରିବାର ରାସ୍ତା ରହିଛି ତାଠାରୁ ସେମାନେ ପୁରାପୁରି ଭାବରେ ବିଚ୍ଛିନ୍ନ ହୋଇଯାଇଛନ୍ତି ଏବଂ ଯେହେତୁ ସେମାନେ ବାହ୍ୟ ଜଗତରୁ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛନ୍ତି, ତ ଯେହେତୁ ସେମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି ସେଥିପାଇଁ ତାଙ୍କ ପାଖରେ କିପରି ଭାବରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିପାରିବ ତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। କେବଳ ସେ ଜନସାଧାରଣ ନୁହନ୍ତି, ଯେଉଁମାନେ ପଶୁପକ୍ଷୀ ଅର୍ଥାତ୍ ଯେଉଁମାନେ ଗୃହପାଳିତ ପଶୁ ଏଠି ରଖିଛନ୍ତି ବା ଯେଉଁମାନେ ଗୋପାଳକ ଅଛନ୍ତି ବା ଯେଉଁମାନେ କୁକୁଡ଼ା ଚାଷ କରୁଛନ୍ତି, ଯେଉଁମାନେ ମାଛ ଚାଷ କରୁଛନ୍ତି, ତ ସେମାନେ କିପରି ଭାବରେ ତାଙ୍କର ପଶୁମାନଙ୍କୁ ସେମାନେ ସଠିକ୍ ଭାବରେ ତାଙ୍କ ପାଖରେ ଖାଦ୍ୟ ପହଞ୍ଚୁଛି ପାରୁଛି ନା ନାହିଁ ସେ କଥା ମଧ୍ୟ, ସେ ସ୍ଥିତି ମଧ୍ୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସିକି ଗ୍ରାଉଣ୍ଡରେ ଦେଖୁଛନ୍ତି। ଏବଂ ଯେହେତୁ ଭଦ୍ରକ ଜିଲ୍ଲା କଥା ଯାହା ମୁଁ ଆପଣଙ୍କୁ କହୁଥିଲି, କେବଳ ଏ ଗୋଟିଏ ଅଞ୍ଚଳ କଥା ନୁହେଁ, ଭଦ୍ରକ ଜିଲ୍ଲା ଚାରୋଟି ବ୍ଲକ କଥା ମୁଁ ଆପଣଙ୍କୁ ସୂଚନା ଦେଉଥିଲି। ଏବଂ ଆଉ କିଛି ତଥ୍ୟ ମଧ୍ୟ ଯାହା ରହିଛି ଯେ ପାଖାପାଖି ଭଦ୍ରକର ଏଇ ଚାରୋଟି ବ୍ଲକ ସହିତ ପୌରାଞ୍ଚଳର ଚାରୋଟି ୱାର୍ଡ, ସେ ଚାରୋଟି ୱାର୍ଡ ମଧ୍ୟ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି ଏବଂ ପାଖାପାଖି 1,96,240 ଜଣ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି, ଯାହାକି ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମଧ୍ୟ ମିଳିଛି। ଏବଂ ଏଥିରୁ ପାଖାପାଖି 1,07,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅର୍ଥାତ୍ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି।